ରଖିଛନ୍ତି ପ୍ରେମିକ ଅମର ଦାସ। କହିଛନ୍ତି, ଲୋକମାନେ ଯାହା ଭାବୁଥିଲେ ସିଏ ତାର ଖୁଲାସା କରିଦେଇଛି। ଯେହେତୁ ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଇଥିଲି ଏବଂ ତା ପକ୍ଷରୁ ବାଇଟ୍ ଦେଇଥିଲି, ଏନେଇ ଯାହା ବି ଭୁଲ ହୋଇଛି ମୋତେ ଓଡ଼ିଶାବାସୀ ଏବଂ ସରକାର କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ସେ ମୋତେ ଭଲ ପାଉଛି ବୋଲି। ମୁଁ ସାଙ୍ଗ ହିସାବରେ ତାକୁ ସାହାଯ୍ୟ କରୁଥିଲି। ଏବେ ସେ ଯେହେତୁ ମୁଁ ଆମେରିକାରୁ ଫେରିଆସିଛି, ସେ ଫେରିଆସିଛି, ମୁଁ ଆଲୋଚନା କରି ନିଷ୍ପତ୍ତି ଆଗକୁ ନେବି ବୋଲି ଅମର କହିଛନ୍ତି।
ପ୍ରେମ ହେଉଛି ସତ୍ୟ, ନିଷ୍ଠା ଏବଂ ସବୁକିଛି। ପ୍ରେମ ପାଇଁ ସୁଦୂର ଆମେରିକାରୁ ପୂଜା ଆସିଛନ୍ତି ବାଲେଶ୍ୱର ଏବଂ ଅପେକ୍ଷା କରିଛନ୍ତି ତାଙ୍କ ପ୍ରେମିକକୁ ଏବଂ ଶପଥ ନେଇଛନ୍ତି ସେ କେବଳ ଅମରକୁ ହିଁ ବାହା ହେବେ। ଏବଂ ସେ ଯେଉଁଠି ରହୁଥିଲେ ସେଠି ତାଙ୍କ ବାପା ମାଆଙ୍କ ନାଁରେ ସେ ପୂର୍ବରୁ ମିଛ କହିଥିଲେ ଏବଂ ଏଇ ପ୍ରେମ ପାଇଁ ହିଁ ମିଛ କହିଥିବା ସେ ଏବେ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ପ୍ରେମିକ ଅମର ଦାସ। ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ପୂଜା ଯେଉଁ କଥା ବର୍ତ୍ତମାନ କହୁଛି ଯେ ମୁଁ ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲି ଆମେରିକାରେ ନିଜ ମା ପାଖରେ ରହିକି, ସେଗୁଡ଼ା ଯେଉଁ ମିଛ କହିଥିଲି ଏବଂ ମୁଁ ଓଡ଼ିଶା ବାଲେଶ୍ୱରକୁ ଆସିବା ପାଇଁ ଅମରକୁ ବିବାହ କରିବା ପାଇଁ ମିଛ କହିଥିଲି, ପ୍ରକୃତରେ ସତ୍ୟ କ'ଣ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ସିଏ ତ ମୋତେ ଯାହା କହିଥିଲା ଫାଷ୍ଟରୁ ଆଉ ତାହା ମୁଁ ଆପଣମାନଙ୍କୁ ଜଣେଇଥିଲି। ଆଉ ଏବେ ଯେତେବେଳେ ସିଏ ମାନେ ମୋ ପାଖରେ ଗୋଟେ କଥା କହିଲା, ତାପରେ ମୁଁ ସେ ଭିଡ଼ିଓଟା ନେଇକି ସୋସିଆଲ ମିଡ଼ିଆରେ ଦେଲି। ତାପରେ ସେ ଭିଡ଼ିଓରୁ ଯାହା ଦେଖିକି ଲୋକମାନେ ଯୋଉ ଭାବୁଥିଲେ, ଆଜି ତାର ସିଏ ସବୁ ଖୁଲାସା କରିଦେଇଛି, ଯିଏକି ତା ନିଜ ପାଟିରୁ ଭୁବନେଶ୍ୱରକୁ ଆସିକି। ଯଦି ସିଏ ତାର ସେ ଖୁଲାସା କରିଦେଇଛି ଆଉ ଯେ ସବୁ ମିଛ କହୁଥିଲା, ତାହେଲେ ମିଛ ହିଁ କହୁଛି। ଆଉ ସେ ଝିଅକୁ ତ ପଚରା ହେଇଛି ଆଉ ସେ କହିଦେଇଛି ଆଉ ଯେ ଏସବୁ ମିଛ। ଆଉ ମୁଁ ଏଇ ଭିଡ଼ିଓ ଦେଇଥିଲି ସୋସିଆଲ ମିଡ଼ିଆରେ, ଆଉ ମୁଁ ବି କିଛି ବାଇଟ୍ରେ କହିଥିଲି ଯେ ସେ ଝିଅକୁ ନିର୍ଯାତନା ଦିଆହଉଛି ସେଠି। ତାପରେ ସେ ମୋତେ କହିଥିଲା। ଆଉ ଯଦି ମୁଁ ଏଇ ମାନେ ମିଛ କହିଛି ସୋସିଆଲ ମିଡ଼ିଆ ଥ୍ରୁରୁ ସବୁ ଲୋକମାନଙ୍କୁ, ସେଥିପାଇଁ ମୁଁ ଯେହେତୁ ସିଏ ତା ତରଫରୁ ମୁଁ ମିଛ କହିଛି ନା ସପୋର୍ଟ କରିକି, ତାହେଲେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀକୁ ମାନେ ସରି କହୁଛି, ଆଉ ଆମ ସରକାରକୁ ବି ସରି କହୁଛି।
ପ୍ରକୃତରେ ଆପଣ ତାଙ୍କୁ ବିବାହ କରିବେ ନା ଭଲ ବିବାହ କରିବେନି? ଭଲ ପାଆନ୍ତି ନା ଭଲ ପାଆନ୍ତି? ସେ କହୁଛନ୍ତି ଯେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ହିଁ ଆପଣଙ୍କ ସହିତ ପଢୁଥିଲେ ଏବଂ ସେତେବେଳୁ ହିଁ ପ୍ରେମ ହୋଇଥିଲା ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ସିଏ ଭଲ ପାଉଥିଲା ସେତେବେଳେ ମୁଁ ଜାଣିନଥିଲି ତା ବିଷୟରେ ଏତେ। ତାପରେ 2024ରେ କଣ୍ଟାକ୍ଟ ହେଲା ପରେ ତା ସହିତ, ତାପରେ ସେମିତି ମୁଁ ତାକୁ ଫ୍ରେଣ୍ଡ ହିସାବରେ ସାହାଯ୍ୟ କରିବି ବୋଲି ଭାବୁଥିଲି। ତାପରେ ସେ ତ ଦେଖୁଛ କି ଯାହାକି ଆସିକି କହିଛି ସେ ମୋତେ ଭଲ ପାଉଛି ଆଉ ମୋ ସହିତ ରହୁଛି, ରହିବା ପାଇଁ ଚାହୁଁଛି। ଯଦି ସେ ଝିଅ ଆଉ ଆମେରିକାରେ ଏତେ ବଡ଼ ଲାଇଫଷ୍ଟାଇଲ ଛାଡ଼ିକି ଆସିକି ମୋ ଭଙ୍ଗା କୁଡ଼ିଆରେ ରହିବା ପାଇଁ ଚାହୁଁଛି, ତାହେଲେ ମୁଁ ତାକୁ ନିହାତି ଗ୍ରହଣ କରିବି, ନିହାତି ଆକ୍ସେପ୍ଟ କରିବି। ଆଉ ସେ ମୋ ସହିତ ଯଦି ରହିପାରିବ ଖୁସିରେ, ଆଉ ମୁଁ ତାକୁ ରଖିବି ସେମିତି ମୋ ଜୀବନ ସାରା ଯେତେ, କାହିଁକି ନା ସିଏ ଆମେରିକା ଭଳିଆ ଦେଶ ଛାଡ଼ିକି ଆଇଛି, ଆଉ ମୁଁ ତାକୁ ରଖିବି ଯେମିତି ହେଲେ ବି ନିହାତି।
ବର୍ତ୍ତମାନ ତାହେଲେ ଆପଣ ତାଙ୍କ ସହିତ ଦେଖା କରିବାକୁ ଯିବେ?
ଆଜ୍ଞା, ନିହାତି ଯିବି।
କ'ଣ ଆଲୋଚନା କରିବେ ଏବେ ପ୍ରଥମ ଦେଖାରେ?
ଯାହାବି ଆଗେ ତ ତାକୁ ଫାଷ୍ଟ ପଚାରିବି ଯେ ସିଏ ସବୁ କ'ଣ ପାଇଁ କରିଥିଲା। ତାପରେ ଯାହା ବି ସେ କହିଥିଲା, ଆକ୍ଚୁଆଲିରେ ସେ ସତ କହୁଛି ନା ତାକୁ ସେଠି କିଏ କହିଛନ୍ତି, ବାଧ୍ୟ କରିଛନ୍ତି, ତାକୁ ଅପୋଜ କରିଛନ୍ତି କହିବା ପାଇଁ, ସେ କଥା ତାକୁ ପଚାରିବି। ତାପରେ ପଚାରି ସାରିଲା ପରେ ମୁଁ କହିବି।
ପ୍ରକୃତରେ ଆପଣ ତାକୁ ଭଲ ପାଆନ୍ତି ନା ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଉଛି ଏବେ ତାକୁ, କାହିଁକି ନା ଆମେରିକା ଭଳିଆ ଦେଶ ଛାଡ଼ିକି ସିଏ ଏଠି ମୋ ପାଖକୁ ଆସିଛି, ତ ନିହାତି ତାକୁ ଯିଏ ସିଏ ବି ଆଜ୍ଞା ଭଲ ପାଇବ।
ପ୍ରାୟତଃ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଯେତେବେଳେ ପାଠ ପଢୁଥିଲେ ଉଭୟ ଉଭୟକୁ ଭଲ ପାଉଥିଲେ। ଏବେ ଆବଶ୍ୟକ ଅନୁସାରେ ଉଭୟ ଉଭୟକୁ ସମର୍ଥନ କରି ଯାହା ଆବଶ୍ୟକ ସେଇ ଅନୁସାରେ ସେମାନେ ଆମେ କହିପାରିବା ପରିବାରର ଅନୁମତି ଅନୁସାରେ ବିବାହ କରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।